ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାଇରସ ସଂକ୍ରମିତ ଭିତରେ ପୁଣି ଲୋକଙ୍କୁ ଘାରିଛି କୋଭିଡ ଭୟ। ରାଜ୍ୟରେ H3N2 virus ଚିନ୍ତା ବଢ଼ାଇଥିବା ବେଳେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସବୁ ଜିଲ୍ଲାର ସିଡିଏମ୍ଓ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ। ସର୍ଭିଲେନ୍ସ ବଢ଼ାଇବା ସହ ଅକ୍ସିଜେନ୍ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ନେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଇନଫ୍ଲୁଏଞ୍ଜା କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ତେବେ ଜ୍ୱର କାଶ କିଛି ଦିନ ରହିବ, ଆପେ ଭଲ ହୋଇପାରେ। ଗୁରୁତର ହୋଇ ନିମୋନିଆରେ ପୀଡ଼ିତ ହେଲେ କିଡନୀ, ହାର୍ଟ ଓ ଶ୍ୱାସ ରୋଗୀ ସଂକ୍ରମିତ ହେବାର ଆଶଙ୍କା ରହିଛି। ଲକ୍ଷଣ ଥିଲେ ଆଇସୋଲେଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଓ ହାତ ଧୁଅନ୍ତୁ। ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଖାନାରେ ଆଡମିଟ୍ ହୁଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପୁଣି ଜେଲରେ ହସୁଛି ଗୋପାଳ। ହସ ଖୁସିର ଦିନ କାଟୁଛି ଗୋପାଳ। ଭାଇଙ୍କୁ ଖୁସିରେ ଭେଟୁଛି, ପରିବାର ସହ ହସି କଥା ହେଉଛି। ବଡ଼ ଭାଇ ସହିତ ମୁଲାକାତ ବେଳେ ଖୁସି ମନରେ ଭେଟ କରୁଛି। ପରିବାର ସହିତ ଫୋନରେ କଥା ହେଲା ବେଳକୁ ହସି ହସି ଗପୁଛି। କର୍ମଚାରୀ ଓ ଅଧିକାରୀଙ୍କ ସଙ୍ଗେ କଥାବାର୍ତ୍ତା ମଧ୍ୟ ସ୍ୱାଭାବିକ ରହିଛି। ଚୌଦ୍ୱାର ଜେଲ୍ ଭିତରୁ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ପୂର୍ବତନ ଏଏସ୍ଆଇ ଗୋପାଳ ଦାସ ବିଷୟରେ ଏଭଳି କିଛି ଚିତ୍ର ପଦାକୁ ଆସିଛି। ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଗୋପାଳ ସୁସ୍ଥ ମାନସିକତାରେ ସବୁକିଛି କରୁଛି। ଅନ୍ୟ ସାଧାରଣ ବିଚାରାଧୀନ ବନ୍ଦୀଙ୍କ ଭଳି ଦୈନନ୍ଦିନ ଜୀବନ କାଟୁଛି ଗୋପାଳ। ନିତ୍ୟକର୍ମଠାରୁ ଆରମ୍ଭ କରି ବ୍ୟାୟାମ କାଟିବା, ଖବରକାଗଜ ଓ ପତ୍ରିକା ପଢ଼ିବା ସହିତ ଖାଦ୍ୟ ଠିକ୍ ସମୟରେ ଓ ପର୍ଯ୍ୟାପ୍ତ ମାତ୍ରାରେ ଖାଉଛି। ଶାରୀରିକ ଓ ମାନସିକ ସ୍ତରରେ ଭଲ ଥିବା ବ୍ୟକ୍ତିଙ୍କ ଭଳି ଗୋପାଳ ବନ୍ଦୀ ଜୀବନ କାଟୁଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ପୂର୍ବ ଅପେକ୍ଷା ଗୋପାଳ ଏବେ ଅଧିକ ଚିନ୍ତାମୁକ୍ତ ଲାଗୁଥିବା ଜେଲ୍ କର୍ମଚାରୀ କହିଛନ୍ତି। ତେବେ ଗୋପାଳ ଝାରସୁଗୁଡ଼ା ସବ୍ ଜେଲ୍ରୁ କଟକ ଚୌଦ୍ୱାର ସର୍କଲ ଜେଲ୍କୁ ଗତ ଫେବୃଆରୀ ମାସ 14 ତାରିଖରେ ଆସିଥିଲା। ସେବେଠାରୁ ସେ ସେଲ୍ ନମ୍ବର 3ରେ ରହୁଛି। ଗିରଫ ପରେ ପ୍ରଥମ ଥର ପାଇଁ ତାର ବଡ଼ ଭାଇ ଓ ପୁଅ ସେହି ମାସ 22 ତାରିଖ ଦିନ ଚୌଦ୍ୱାର ଜେଲ୍ରେ ଗୋପାଳକୁ ଭେଟିଥିଲେ। ଏହାପରେ ବଡ଼ ଭାଇ ସତ୍ୟନାରାୟଣ ପୁଣି ଦୁଇଥର ଗୋପାଳକୁ ଭେଟ କରିଛନ୍ତି। ଶେଷ ଥର ପାଇଁ ଗତ ଶନିବାର ଦିନ ସତ୍ୟନାରାୟଣ ଜେଲ୍ ଆସିଥିଲେ। ଭାଇକୁ ଭେଟ କଲାବେଳେ ଗୋପାଳ ଖୁସି ଜଣାପଡ଼ୁଥିଲା। ପ୍ରାୟ 5ରୁ 7 ମିନିଟ୍ ଏହି ଭେଟ ବେଳେ ଗୋପାଳ ପରିବାର ବିଷୟ ଓ ସତ୍ୟନାରାୟଣଙ୍କ କାମଦାମ ବିଷୟରେ ବୁଝିଥିଲେ। ଜେଲ୍ରେ ତାର କୌଣସି ଅସୁବିଧା ନଥିବା କହିଥିଲା। ଓକିଲ ତାର କେସ୍ ନେଇ କ'ଣ କରୁଛନ୍ତି ବୋଲି ଗୋପାଳ ପଚାରି ବୁଝିଥିଲା। ଏହି 2 ସପ୍ତାହ ମଧ୍ୟରେ ଗୋପାଳ ତାର ପରିବାର ସହ ଦୁଇଥର ଫୋନ୍ରେ କଥା ହେଲାଣି। ପତ୍ନୀଙ୍କ ଫୋନ୍ ନମ୍ବରରେ ଜେଲ୍ କର୍ତ୍ତୃପକ୍ଷ ତାର କଥା କରାଉଛନ୍ତି। ପତ୍ନୀ ଓ ଝିଅ ସହିତ କଥା ହେଲା ବେଳକୁ ଗୋପାଳ ହସି ହସି କଥା ହେଉଛି। ଦେଖା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ କ'ଣ ନେବେ ନିଷ୍ପତ୍ତି? ସେମ୍ କାଷ୍ଟ ମ୍ୟାରେଜ୍ ଉପରେ ଆଜି ଆସିବ ଗୁରୁତ୍ୱପୂର୍ଣ୍ଣ ରାୟ। ସମଲିଙ୍ଗୀ ବିବାହ ବର୍ତ୍ତମାନ ଏକ ଟ୍ରେଣ୍ଡରେ ପାଲଟି ଯାଇଛି, ଯାହାକୁ ନେଇ ଏବେ ବିବାଦ ଜୋର ଧରିଛି। କେନ୍ଦ୍ର ଏହି ବିବାହ ପ୍ରଥାକୁ ବିରୋଧ କରିବା ପରେ ମାମଲା ଏବେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି। ତେବେ ଆଜି ଏହି ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଏହି ଶୁଣାଣି ଉପରେ ରହିଛି ସମଗ୍ର ଭାରତର ନଜର। ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ଦେଇ ସାରିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିନାହାନ୍ତି। ତେବେ ଏଥିପାଇଁ ଏହି ପ୍ରଥାକୁ ତୀବ୍ର ବିରୋଧ କରିବା ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର। ତେବେ ସମଲିଙ୍ଗୀ ବିବାହ ଭାରତର ପରିବାର ଏବଂ ବ୍ୟବସ୍ଥାର ବିରୁଦ୍ଧାଚରଣ ବୋଲି କେନ୍ଦ୍ର ତରଫରୁ ମତ ପ୍ରକାଶ ପାଇଛି। ସେପଟେ ଏହାକୁ ସ୍ୱୀକୃତି ନ ମିଳିଲେ ସମଲିଙ୍ଗୀ ଦମ୍ପତି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବୋଲି କୁହାଯାଉଛି। ଏହା ସହିତ ସମଲିଙ୍ଗୀ ବିବାହକୁ ଅନୁମତି ମିଳିଲେ ଏହାଦ୍ୱାରା କେହି କ୍ଷତିଗ୍ରସ୍ତ ହେବେ ନାହିଁ, ବରଂ ସେହି ଲୋକମାନଙ୍କୁ ସୁରକ୍ଷା ଦେଇପାରିବେ ଏହି ନିଷ୍ପତ୍ତି। ତେଣୁ ସୁପ୍ରିମକୋର୍ଟ ଆଜି ଏହି ବିବାଦ ଉପରେ ଏକ ବଡ଼ ରାୟ ଶୁଣାଇ ପାରନ୍ତି ବୋଲି ଆଶା ରହିଛି। ସୂଚନା ଅନୁଯାୟୀ, ବିଶ୍ୱର 30ଟି ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ଅନୁମତି ପ୍ରଦାନ କରାଯାଇଛି। ବ୍ରିଟେନ, ଫ୍ରାନ୍ସ, କାନାଡା, ବ୍ରାଜିଲ ସହିତ ଆମେରିକା, ଅଷ୍ଟ୍ରେଲିଆ, ଜର୍ମାନୀ, ଦକ୍ଷିଣ ଆଫ୍ରିକା ଭଳି ଦେଶଗୁଡ଼ିକରେ ସମଲିଙ୍ଗୀ ବିବାହ ସ୍ୱୀକୃତି ପାଇଛି। ଏସିଆ ମହାଦେଶରୁ ତାଇୱାନ ମଧ୍ୟ ଏହି ପ୍ରଥାକୁ ଗ୍ରହଣ କରିସାରିଛି।
2018 ମସିହା ସେପ୍ଟେମ୍ବର ମାସରେ ଧାରା 377ର କିଛି ଅଂଶକୁ ସୁପ୍ରିମକୋର୍ଟ ବିରୋଧ କରିଥିଲେ। ଏହି ଶୁଣାଣି ପରେ ସମଲିଙ୍ଗୀ ବିବାହକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତେବେ ଏହାକୁ ନେଇ ବିଭିନ୍ନ ହାଇକୋର୍ଟରେ ଦାଖଲ ହୋଇଥିବା ପିଟିସନକୁ ଏବେ ନିଜର ଅଧୀନକୁ ଆଣିଛନ୍ତି ସୁପ୍ରିମକୋର୍ଟ। ଆଜି ଏହା ଉପରେ ବଡ଼ ଶୁଣାଣି ହେବାକୁ ଥିବାବେଳେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର। ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚଳିତ ମାସ 30 ତାରିଖ ଯାଏଁ ସ୍କୁଲରେ ପ୍ରବେଶ ମନା। ତେବେ ମାଟ୍ରିକ ପରୀକ୍ଷାରେ ବଡ଼ ବିଭ୍ରାଟ। ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ସହାୟତା କରିବା ନେଇ ଗଣମାଧ୍ୟମରେ ଅଭିଭାବକ ଓ ଶିକ୍ଷକଙ୍କ ବାର୍ତ୍ତାଳାପ ଭାଇରାଲ ହୋଇଥିଲା। ଜଣେ ଅଭିଭାବକ ମାଟ୍ରିକ ପରୀକ୍ଷାରେ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଏହାର ତଦନ୍ତ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟରେ ଶିକ୍ଷକଙ୍କ ବିରୁଦ୍ଧରେ ପ୍ରମାଣ ନଥିବା କଥା କୁହାଯାଉଛି। ତେବେ ପୁରୀ ଜିଲ୍ଲା ହରିପୁର ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ଘଟଣା ତଦନ୍ତ ରିପୋର୍ଟ ଦାଖଲ ହୋଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚଳିତ ମାସ 30 ତାରିଖ ଯାଏଁ ସ୍କୁଲରେ ପ୍ରବେଶ ମନା କରାଯାଇଛି। ଅନ୍ୟ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ମାଟ୍ରିକ ପରୀକ୍ଷା ଚାଲିବ। ଏହି ଅଭିଯୋଗ ଭିତ୍ତିହୀନ, ଏ ବିଷୟରେ ପ୍ରମାଣ ମିଳିନଥିବା କଥା ବି ବିଭାଗ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ପରୀକ୍ଷା ହଲରେ ନାହାନ୍ତି ପିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉନାହାନ୍ତି 18,000ରୁ ଅଧିକ ପିଲା। କାହିଁକି ରହିଲେ ଅନୁପସ୍ଥିତ, ଅନୁଧ୍ୟାନ କରିବ ଗଣଶିକ୍ଷା ବିଭାଗ। ଚଳିତ ଥର ମାଟ୍ରିକ ପରୀକ୍ଷା ପାଇଁ 5,41,247 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ହେଲେ ଦୁଇଟି ପରୀକ୍ଷାରେ ଏଯାବତ୍ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ା 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 494 ଜଣ, କୋରାପୁଟରେ 686 ଜଣ, ଯାଜପୁରରେ 755, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ତେବେ ସେହିଭଳି ବାଲେଶ୍ୱରରେ 1158, ବଲାଙ୍ଗୀରରେ 1199 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ଅନ୍ୟପଟେ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 500ରୁ ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ମାଟ୍ରିକ ପରୀକ୍ଷାର ସମେଟିଭ୍ 1ରେ ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ମୁଣ୍ଡପିଛା ଏବେ କେତେ ଅଛି ଋଣ? ଗୃହରେ ଉଠିଲା ଋଣଭାର ପ୍ରସଙ୍ଗ। ଆପଣଙ୍କ ମୁଣ୍ଡପିଛା ଏବେ କେତେ ଅଛି ଋଣ, ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ତେବେ ବଜେଟ୍ ପ୍ରଶ୍ନକାଳରେ ଗୃହରେ ଉଠିଲା ରାଜ୍ୟର ଋଣଭାର ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 4 ପୃଷ୍ଠା ସମ୍ବଳିତ ଏକ ଲମ୍ବା ଉତ୍ତରରେ ନିରଞ୍ଜନ କହିଛନ୍ତି, ରାଜ୍ୟ ଋଣ ଭାରରେ ବୁଡ଼ିନି, କାରଣ ରାଜ୍ୟଠୁ କେନ୍ଦ୍ରର ଋଣଭାର ଅଧିକ ରହିଛି। କେନ୍ଦ୍ରର ବଜେଟ୍ ଅନୁଯାୟୀ 25% ଋଣଭାର ରହିଛି। ତେଣୁ ଆର୍ଥିକ ପରିଚାଳନାରେ ଓଡ଼ିଶା ଏକ ନମ୍ବର ବୋଲି ବିଧାନସଭା ବଜେଟ୍ ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ନିରଞ୍ଜନ ପୂଜାରୀ। ତେବେ ଏହିପରି ରାଜ୍ୟରେ ମୁଣ୍ଡପିଛା ଋଣଭାର ବର୍ତ୍ତମାନ 22,042 ଟଙ୍କା ରହିଛି ବୋଲି ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ। ଏହାକୁ ନେଇ ଗୃହରେ ତାରା କହିଛନ୍ତି, କଂଗ୍ରେସ ସମୟରେ ରାଜ୍ୟରେ ମୁଣ୍ଡପିଛା ଋଣଭାର 5000 ବି ଛୁଇଁ ନଥିଲା। ହେଲେ ଋଣଭାର ବୋଝ ହେଲାଣି ବୋଲି କହି ଏମାନେ ସରକାରକୁ ଆସିଲେ। ବିକାଶ ଏକ ପ୍ରକ୍ରିୟା, ହେଲେ ଲକ୍ଷେ କୋଟି ଟଙ୍କା ଋଣ ଭାରରେ ଓଡ଼ିଶା ସରକାର ଏବେ ବୁଡ଼ିଛନ୍ତି, ଯାହା ରାଜ୍ୟର ମୁଣ୍ଡପିଛା 22,000 ଟପିଲାଣି। ଏହାକୁ କମାଇବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, କାରଣ ଉନ୍ନତି ହେଉଛି ବୋଲି ବାହାନା ଦେଖାଉଛନ୍ତି। ସେତେବେଳେ ସୁନା ଥିଲା 3000 ଟଙ୍କା, ଏବେ 60,000 ହେଲାଣି। ତେଣୁ ରାଜ୍ୟବାସୀଙ୍କୁ ଋଣମୁକ୍ତ କରନ୍ତୁ ବୋଲି ଗୃହରେ ତାରା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହାଇସ୍କୁଲରେ ନିଯୁକ୍ତି ପାଇବେ 6025 ଜଣ ଶିକ୍ଷକ। ପୂରଣ ହେବ 6025ଟି LTR ଶିକ୍ଷକ ପଦବୀ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କଲା ଗଣଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ରାଜ୍ୟର ହାଇସ୍କୁଲମାନଙ୍କରେ 6025ଟି leave and training reserve LTR ଶିକ୍ଷକ ପଦବୀ ପୂରଣ ହେବ। ଛୁଟି, ଟ୍ରେନିଂ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ଶିକ୍ଷକଙ୍କ ଅନୁପସ୍ଥିତିକୁ ଭରଣା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ହାଇସ୍କୁଲଗୁଡ଼ିକରେ ମୋଟ 40,166 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏହି ପଦବୀର 15% ଅର୍ଥାତ୍ 6025ଟି ବିଭିନ୍ନ ବିଷୟର ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ତେବେ ଏହା ମଧ୍ୟରେ ଏହି LTR ଶିକ୍ଷକ ପଦବୀ ପୂରଣ ନିମନ୍ତେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। TGT କାଳରେ 1984, ବିଜ୍ଞାନ ବର୍ଗର PCMରେ 1020 ଓ CBZରେ 980, ହିନ୍ଦୀରେ 711, ସଂସ୍କୃତରେ 729, PETରେ 681, ଉର୍ଦ୍ଦୁରେ 14 ଓ ତେଲୁଗୁରେ 6 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। LTR ଶିକ୍ଷକଙ୍କୁ ରେଗୁଲାର ଶିକ୍ଷକ ପରି ସମାନ ଦରମା ପ୍ରଦାନ କରାଯିବ। ଏଜିଙ୍କ ମଞ୍ଜୁରୀ ମିଳିବା ପରେ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ସୂଚନାଯୋଗ୍ୟ ଯେ ଗତ ମାସ 13 ତାରିଖରେ ଆଉ 6025ଟି LTR ପଦବୀ ସୃଷ୍ଟି ନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୋବାଇଲ ଲାଇଟ୍ ପାଇଁ ଚାଲିଯିବ ଜୀବନ। ରିସର୍ଚ୍ଚ କହୁଛି, ଶୋଇବା ପୂର୍ବରୁ ଲାଇଟ୍, ଟିଭି, କମ୍ପ୍ୟୁଟର ଓ ସ୍ମାର୍ଟଫୋନ୍ ବନ୍ଦ କରିବା ଜରୁରୀ।
ନ ମାନିଲେ ବଢ଼ିବ ମଧୁମେହ, ହୃଦରୋଗ, ଉଚ୍ଚ ରକ୍ତଚାପ। ମଣିଷର ପରିବର୍ତ୍ତନ ଜୀବନଶୈଳୀ ଆଜି ତାକୁ ଧୀରେ ଧୀରେ ବିପଦ ଆଡ଼କୁ ଟାଣି ନେଉଛି। ତେବେ ଅଧିକାଂଶ ଲୋକଙ୍କର ଶୋଇବା ସମୟରେ କମ୍ପ୍ୟୁଟର ଓ ମୋବାଇଲ ବ୍ରାଉଜିଂ କରିବାର କୁଅଭ୍ୟାସ ରହିଥାଏ। ତେବେ ଏନେଇ ଏକ ବଡ଼ ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଛି। ରାତିରେ ଶୋଇବା ପୂର୍ବରୁ 3 ଘଣ୍ଟା ଧରି ଲାଇଟ୍ ସମ୍ପର୍କରେ ଆସିବା କାରଣରୁ ମହିଳାଙ୍କଠାରେ ଗର୍ଭକାଳୀନ ମଧୁମେହ ସମସ୍ୟା ଦେଖାଦେଉଥିବା ଜଣାପଡ଼ିଛି। ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟି ଫିନବର୍ଗ ସ୍କୁଲ ଅଫ୍ ମେଡିସିନରେ ଜଣେ ନ୍ୟୁରୋଲୋଜିକାଲ ସହାୟକ ପ୍ରଫେସର କହିଛନ୍ତି, ଶୋଇବା ପୂର୍ବରୁ ଅଧିକ ସମୟ ଆଲୁଅରେ ରହିବା ମହିଳାଙ୍କ ଗର୍ଭାବସ୍ଥାରେ ମଧୁମେହର କାରଣ ସାଜିପାରେ। ରାତିରେ ଲାଇଟ୍ ସଂସ୍ପର୍ଶରେ ଆସିବା ଫଳରେ ଅଣଗର୍ଭବତୀ ବୟସ୍କଙ୍କଠାରେ ଗ୍ଲୁକୋଜ ସ୍ତର ଖରାପ ହେବା ସମ୍ଭାବନା ରହିଥାଏ। ଘରର ତେଜ ଆଲୁଅ, ଟିଭି, କମ୍ପ୍ୟୁଟର ଓ ସ୍ମାର୍ଟଫୋନ୍ ପରି ଉପକରଣରୁ ବାହାରିବା ଲାଇଟ୍ ଆପଣଙ୍କ ଉପରେ କୁପ୍ରଭାବ ପକାଇପାରେ। ଦେଖିବା ପରବର୍ତ୍ତୀ ଖବର। ଭୟରେ ଶତ୍ରୁପକ୍ଷ କମ୍ପିବ ଥରହର, ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ନୌସେନାରେ ସାମିଲ ହେବ 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଚୀନ ପାକିସ୍ତାନକୁ ମିଳିବ ଉଚିତ ଜବାବ। ପଡ଼ୋଶୀ ଦେଶ ଚୀନ, ପାକିସ୍ତାନ ସର୍ବଦା ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ଲିପ୍ତ ରହୁଛନ୍ତି। ଏହାକୁ ଦୃଷ୍ଟି ରଖି ନରେନ୍ଦ୍ର ମୋଦି ସରକାର ପ୍ରତିରକ୍ଷାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଭାରତୀୟ ନୌସେନାର ଶକ୍ତି ବଢ଼ିବ। ନୌସେନାରେ ସାମିଲ ହେବାକୁ ଯାଉଛି 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଯୁଦ୍ଧପୋତରେ ଲଞ୍ଚ କରାଯାଉଥିବା ଏହି ବ୍ରହ୍ମୋସ ମିସାଇଲ୍ 200 କେଜି ୱାରହେଡ୍ ବହନ କରିପାରିବ। ଏହି ମିସାଇଲ୍ ଘଣ୍ଟା ପ୍ରତି 4321 କିମି ବେଗରେ ଗତି କରିବ। ଏଥିରେ ଦୁଇଟି ଷ୍ଟେଜ୍ର ପ୍ରୋପେଲାଣ୍ଟ ସିଷ୍ଟମ ଲାଗିଛି। ପ୍ରଥମଟି ସଲିଡ୍ ଓ ଦ୍ୱିତୀୟଟି ଲିକ୍ୱିଡ। ଦ୍ୱିତୀୟ ଷ୍ଟେଜ୍ ରେମଜେଟ୍ ଇଞ୍ଜିନ୍ ଅଟେ, ଯାହା ସୁପରସୋନିକ୍ ଗତି ପ୍ରଦାନ କରିବା ସହିତ ଇନ୍ଧନର ବ୍ୟବହାରକୁ ହ୍ରାସ କରିଥାଏ। ଦେଖିବା ପରବର୍ତ୍ତୀ ଖବର। ଏଥର ଆପ୍ କାଟିବ ଚାଲାଣ, କଡ଼ାକଡ଼ି ହେବ ଟ୍ରାଫିକ୍ ବ୍ୟବସ୍ଥା। ଏଣିକି ଅମାନ୍ୟମାନଙ୍କୁ ଲେନ୍ସ ଜଗିବ ଆଉ ଚାଲାଣ କାଟିବ ଆପ୍। ତେବେ ଟ୍ରାଫିକ୍ ସମସ୍ୟାକୁ ସଜାଡ଼ିବା ପାଇଁ ରାଜ୍ୟ ସରକାର ତତ୍ପର। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ପାଳନ ନ କରିବା, ବିନା ହେଲମେଟ୍ ପରିଧାନରେ ଗାଡ଼ି ଚଳାଇବା ପାଇଁ ବହୁତ ଲୋକଙ୍କର ଚାଲାଣ କଟୁଛି। ତେବେ ଏହିସବୁ କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ଜୀବନ ମଧ୍ୟ ବଳି ପଡୁଛି। ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ନାନା ଲୋକଙ୍କର ଜୀବନ ଯାଉଛି। ସୂଚନା ମୁତାବକ, ଗତ ବର୍ଷରେ କେବଳ ରାଜଧାନୀରେ 636 ଲୋକଙ୍କର ଦୁର୍ଘଟଣା ଘଟିଛି। ଏହି କାରଣରୁ ପ୍ରାୟ 180ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଏତେ ସବୁ ହେବା ପରେ ମଧ୍ୟ ଲୋକ ଚେତୁନାହାନ୍ତି। ପୋଲିସ ଡବଲ ହେଲମେଟ୍ ପିନ୍ଧିବା ପାଇଁ ବାରମ୍ବାର କହୁଥିବା ବେଳେ ଲୋକ ଏହାକୁ ନେଇ ସଚେତନ ହେଉନାହାନ୍ତି। ତେବେ ଟ୍ରାଫିକ୍ ପୋଲିସ ଆଖିରେ ଚକମା ଦେଇ ଅମାନିଆମାନେ ଟ୍ରାଫିକ୍ ନିୟମ ଭାଙ୍ଗି ଚାଲିଛନ୍ତି। ତେଣୁ ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏବେ ଏକ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି, ଯେଉଁଥିରେ ନିୟମ ଉଲ୍ଲଂଘନକାରୀମାନଙ୍କ ପାଇଁ ସ୍ୱୟଂଚାଳିତ ଇ ଚାଲାଣ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର। ମୌସୁମୀରେ ହେବ ପରିବର୍ତ୍ତନ, ବଦଳିବ ପାଣିପାଗ। 5 ଦିନ ପାଇଁ ଆଇଏମ୍ଡିର ଚେତାବନୀ ଜାରି। ଆସୁଛି ପୁଣି ଏକ ପଶ୍ଚିମା ଝଡ଼। ଆସନ୍ତା 5 ଦିନ ପାଇଁ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିଛି ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ମାର୍ଚ୍ଚ ମାସରୁ ହିଁ ତାତି ବଢ଼ିବାରେ ଲାଗିଛି। କିଛି ରାଜ୍ୟର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ପହଞ୍ଚୁଥିବା ରେକର୍ଡ କରାଯାଇଛି। ତେବେ ଅନ୍ୟ କିଛି ରାଜ୍ୟରେ ବର୍ଷା ଯୋଗୁଁ ତାପମାତ୍ରା କମ୍ ରହିଥିଲେ ବି ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ଅନୁଭୂତ ହେଉଛି। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆକ୍ଟିଭ ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାଦ୍ୱାରା ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷା ସହ ପବନର ବେଗରେ ବୃଦ୍ଧି ହୋଇପାରେ। ଏହା ବ୍ୟତୀତ ଦକ୍ଷିଣ, ମଧ୍ୟ ଏବଂ ପୂର୍ବ ଭାରତକୁ ମାର୍ଚ୍ଚ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଫଳରେ ପଶ୍ଚିମ ହିମାଳୟର ବିଭିନ୍ନ ଅଞ୍ଚଳ ବ୍ୟତୀତ ପଞ୍ଜାବ ଏବଂ ରାଜସ୍ଥାନରେ ଆଜି ହାଲକା ବର୍ଷା ସହିତ ଝଡ଼ ତୋଫାନ ହେବାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଗୁଜରାଟରେ ମାର୍ଚ୍ଚ 14 ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର କିଛି ଅଞ୍ଚଳରେ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହିତ ପାଣିପାଗ ବିଭାଗ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପୂର୍ବ ଗୁଜରାଟ, ଓଡ଼ିଶା ସହ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ମାର୍ଚ୍ଚ 17 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରଖିଛି। ତେବେ ରାଜଧାନୀ ଦିଲ୍ଲୀରେ ରବିବାର ସର୍ବାଧିକ ତାପମାତ୍ରା 34.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଫେରୁଛି କି କରୋନା? କରୋନାରେ ଚିହ୍ନଟ ହେଲେ 500ରୁ ଅଧିକ ଆକ୍ରାନ୍ତ। ପୁଣି ଭୟାନକ ରୂପ ନେବ କି ମହାମାରୀ? ପୁଣି ଲାଗିବ ଲକଡାଉନ? କିଛି ଦିନରୁ କରୋନା ମହାମାରୀ ସଂକ୍ରମଣ ଦେଶରେ ସାମାନ୍ୟ ହ୍ରାସ ପାଉଥିବାର ଦେଖାଯାଉଛି। ତେଣୁ ଦେଶ ଏବେ କଟକଣା ମୁକ୍ତ ହେବା ସହ ବିଭିନ୍ନ ପର୍ବପର୍ବାଣୀ ପାଳନ କରିପାରୁଛି। କିନ୍ତୁ ଏହି ସମୟରେ ପୁଣି ଥରେ କରୋନା ନିଜର କାୟା ବିସ୍ତାର କରିବା ଆରମ୍ଭ କରୁଛି। ପୁଣି ଥରେ ବିକଟାଳ ରୂପ ନେଉଛି ଏହି ଭୟଙ୍କର ଭାଇରସ। କାରଣ ଦେଶରେ ଦୀର୍ଘ ଦିନ ପରେ 500 ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 114 ଦିନର ବ୍ୟବଧାନ ପରେ କରୋନା ସଂକ୍ରମଣରେ ବୃଦ୍ଧି ଦେଶବାସୀଙ୍କ ମନରେ ଭୟ ଫେରାଇ ଆଣିଛି। ପୁଣି ଫେରିବ କି ମହାମାରୀ କରୋନା? ପୁଣି ଥରେ ଚିନ୍ତା ବଢ଼ାଇବାରେ ଲାଗିଲାଣି କରୋନା ସଂକ୍ରମଣ ହାର।
ମାର୍ଚ୍ଚ 11 ତାରିଖରେ ଦେଶରେ 524ଟି ପଜିଟିଭ୍ କେସ୍ ରେକର୍ଡ କରାଯାଇଛି। ତେବେ ଏହା ଗତ ନଭେମ୍ବର 18 ତାରିଖ ପରେ 11 ମାର୍ଚ୍ଚରେ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛି। 114 ଦିନର ଏକ ବଡ଼ ବ୍ରେକ୍ ପରେ ସତେ ଯେମିତି ପୁଣି ଆକ୍ଟିଭ ହୋଇ ଉଠିଛି କୋଭିଡ ଭାଇରସ। ଦେଖିବା ପରବର୍ତ୍ତୀ ଖବର। ଧୂମ୍ରପାନ ହ୍ରାସ କରୁଛି ଶୁଣିବା ଶକ୍ତି, ସାବଧାନ ହୁଅନ୍ତୁ। ଭାରତରେ ଦ୍ରୁତଗତିରେ ବଢ଼ୁଛି ବଧିରଙ୍କ ସଂଖ୍ୟା। ଟିକିଏ ଅସାବଧାନତା କାରଣରୁ ଚାଲିଯାଉଛି ଶ୍ରବଣ ଶକ୍ତି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକାଲି ଭୁଲ ଜୀବନଶୈଳୀ ଏବଂ ଅସାବଧାନତା କାରଣରୁ ଅଜାଣତରେ ଅନେକ ପ୍ରକାର ଶାରୀରିକ ଏବଂ ମାନସିକ ସମସ୍ୟା ବୃଦ୍ଧି ପାଉଛି। ସୂଚନାଯୋଗ୍ୟ ଯେ ଲୋକମାନେ ମଧ୍ୟ ଏହିପରି ଅନେକ ରୋଗରେ ପୀଡ଼ିତ, ଯାହା ପୂର୍ବରୁ ବୃଦ୍ଧାବସ୍ଥାରେ ଘଟୁଥିଲା। ଏବେ ଲୋକଙ୍କ ଦୃଷ୍ଟିଶକ୍ତି କମିବା ସହିତ ଏବଂ ଶ୍ରବଣ ଶକ୍ତି କ୍ଷମତା ଅଳ୍ପ ବୟସରେ ପ୍ରଭାବିତ ହେବାକୁ ଯାଉଛି। ଘଣ୍ଟା ଘଣ୍ଟା ଗୀତ ଶୁଣିବା, ଫୋନରେ କଥା ହେବା ଶୁଣିବାର କ୍ଷମତା ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତରେ ବଧିର ଏବଂ ଶୁଣିବାକୁ ଅକ୍ଷମ ଲୋକଙ୍କ ସଂଖ୍ୟା ପାଖାପାଖି 63 ନିୟୁତ ଅଟେ। କାନ ଶରୀରର ଅତି ସୂକ୍ଷ୍ମ ଅଙ୍ଗ ମଧ୍ୟରୁ ଗୋଟିଏ। କାନଗୁଡ଼ିକ ଯତ୍ନ ନେବା ନିହାତି ଆବଶ୍ୟକ। କିନ୍ତୁ ଲୋକଙ୍କ କିଛି ଭୁଲ ଅଭ୍ୟାସ ହେତୁ ଗତ କିଛି ବର୍ଷ ମଧ୍ୟରେ ଲୋକଙ୍କ ଶ୍ରବଣ କ୍ଷମତା ବହୁତ ପ୍ରଭାବିତ ହୋଇଛି। ମୁତାବକ ଧୂମ୍ରପାନ ଶରୀର ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। ଧୂମପାନ କେବଳ ହୃଦୟ ଏବଂ ଫୁସଫୁସକୁ ପ୍ରଭାବିତ କରେ ନାହିଁ, ବରଂ କାନକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେବେ ଅଧ୍ୟୟନ ଅନୁଯାୟୀ ଧୂମପାନରେ ମିଳୁଥିବା ନିକୋଟିନ୍ କାନରେ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିଥାଏ, ଯାହା କାନର ସୂକ୍ଷ୍ମ କୋଶିକାଗୁଡ଼ିକ ନଷ୍ଟ କରି ପକାଏ। ଅଧ୍ୟୟନ ରିପୋର୍ଟ ଅନୁଯାୟୀ ଧୂଆଁରେ ଆକ୍ରାନ୍ତ କିଶୋରମାନଙ୍କଠାରେ ଶ୍ରବଣ ଶକ୍ତି ହରାଇବା ମାମଲା ଅଧିକ ଦେଖିବାକୁ ମିଳୁଛି। ତ ଅଧିକ ଇୟରଫୋନ୍, ହେଡଫୋନ୍ ବ୍ୟବହାର କରିବା କାନ ଉପରେ ମଧ୍ୟ ପ୍ରଭାବ ପକାଉଛି। ଯଦି ଆପଣ ଇୟରବଡ୍ ସହିତ ବାରମ୍ବାର କାନ ସଫା କରୁଛନ୍ତି, ତେବେ ଏହା ଆପଣଙ୍କ କାନକୁ ସଫା କରିବାରେ, କିନ୍ତୁ ଏହା ଶ୍ରବଣ କ୍ଷମତାକୁ କ୍ଷତି ପହଞ୍ଚାଇପାରେ। ଦେଖିବା ପରବର୍ତ୍ତୀ ଖବର। ବିଧାୟକମାନଙ୍କ ଦରମାରେ 66% ବୃଦ୍ଧି। ଜାଣନ୍ତୁ ମୁଖ୍ୟମନ୍ତ୍ରୀଙ୍କଠାରୁ ବିରୋଧୀଙ୍କ ଦଳ ନେତା ବର୍ତ୍ତମାନ କେତେ ଦରମା ପାଇବେ। ତେବେ ଦିଲ୍ଲୀର ବିଧାୟକ ଦରମା ଏବଂ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ବଜେଟ୍ ପୂର୍ବରୁ ଅନୁମୋଦନ ମିଳିଛି। ଏହା ଅଧୀନରେ 66% ଦରମା ବୃଦ୍ଧି କରାଯାଇଛି। ବିଧାୟକମାନେ ବର୍ତ୍ତମାନ ପୂର୍ବ 54,000 ଟଙ୍କା ବଦଳରେ ମାସକୁ 90,000 ଟଙ୍କା ପାଇବେ। ଏହି ପ୍ରସ୍ତାବ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଆଇନ, ନ୍ୟାୟ ଏବଂ ବିଧାନସଭା ବିଭାଗ ଦରମା ବୃଦ୍ଧି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାନସଭା ବାଚସ୍ପତି ତଥା ବିରୋଧୀ ଦଳର ନେତା ବେତନ ଏବଂ ଭତ୍ତା ସମେତ ମାସକୁ ମୋଟ 1.70 ଲକ୍ଷ ଟଙ୍କା ପାଇବେ। ପୂର୍ବରୁ ସେମାନେ 72,000 ଟଙ୍କା ପାଉଥିଲେ। ଏଥିପାଇଁ ଗତବର୍ଷ ଜୁଲାଇ 4, 2022ରେ ଦିଲ୍ଲୀ ବିଧାନସଭାରେ ଏଥିପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ସୂଚନା ମୁତାବକ 12 ବର୍ଷ ପରେ ଦିଲ୍ଲୀରେ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଛି। ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସମସ୍ତ 70 ବିଧାୟକଙ୍କ ପାଇଁ ଏହି ବର୍ଦ୍ଧିତ ଦରମା ବ୍ୟବସ୍ଥା ଫେବୃଆରୀ 14, 2023 ଠାରୁ ପ୍ରଯୁକ୍ତ ହେବ। ଅଧିକା ପରବର୍ତ୍ତୀ ଖବର। 2300 ଟଙ୍କା ଶସ୍ତା ହୋଇଗଲା ସୁନା, କମିଲା ରେଟ୍। ଜାଣନ୍ତୁ 10 ଗ୍ରାମ ପିଛା କେତେ। ଯଦି ଆପଣ ମଧ୍ୟ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଜି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଆଜି ଆପଣଙ୍କୁ ସୁନା 2300 ଟଙ୍କା ଶସ୍ତାରେ ମିଳିବ। ଆଜି ସୁନା ମୂଲ୍ୟ 10 ଗ୍ରାମ ପିଛା 56,000 ଟଙ୍କା ରହିଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ ଯାହାକି କିଲୋଗ୍ରାମ ପିଛା 63,500 ଟଙ୍କା ଅତିକ୍ରମ କରିଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଆଜି ସୁନା ଦର ବୃଦ୍ଧି ପାଇଛି। ଆଜି ବୃଦ୍ଧି ପରେ ସୁନା 10 ଗ୍ରାମ ପିଛା 56,516 ଟଙ୍କା ମୂଲ୍ୟରେ 0.65% ଲାଭ ସହିତ କାରବାର କରୁଛି। ଆଇବିଜେର ୱେବସାଇଟ୍ ଅନୁଯାୟୀ 2 ଫେବୃଆରୀ 2023ରେ ସୁନା ମୂଲ୍ୟ ରେକର୍ଡ ସର୍ବାଧିକ ଥିଲା। ଏହି ଦିନ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,882 ଟଙ୍କା ସ୍ତରରେ ପହଞ୍ଚିଥିଲା। ତେବେ ଏହି ସମୟରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 56,516 ଟଙ୍କା ସ୍ତରରେ ରହିଛି, ଯାହା ଅନୁଯାୟୀ ଆଜିର ସମୟରେ ସୁନା 2367 ଟଙ୍କା ଶସ୍ତା ହୋଇଛି। ତେବେ ରୂପା ହେଲା ମହଙ୍ଗା। ଏହା ବ୍ୟତୀତ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଆଜି ରୂପା ମୂଲ୍ୟରେ 1.03% ବୃଦ୍ଧି ଘଟିଛି। ଏହି ବୃଦ୍ଧି ପରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 63,535 ଟଙ୍କା ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର। ପେନ୍ସନ୍ ଯୋଜନାରେ ବଡ଼ ଅପଡେଟ୍, ଲାଗୁ ହେବ ପୁରୁଣା ପେନ୍ସନ୍। ଓପିଏସ୍କୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ତେବେ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦୀର୍ଘଦିନର ଅପେକ୍ଷା ପରେ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ଯୋଜନା ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆପଣ ପୁରୁଣା ପେନ୍ସନ୍ ଯୋଜନାର ବିକଳ୍ପ ଚୟନ କରିପାରିବେ। ତେବେ ନୂଆ ନିଷ୍ପତ୍ତି ଅନୁସାରେ କେଉଁ କର୍ମଚାରୀଙ୍କୁ ମିଳିବ ଏହି ପେନ୍ସନ୍, ସେ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୁରୁଣା ପେନ୍ସନ୍ ଯୋଜନାରେ ହୋଇଥିବା ନୂଆ ଅପଡେଟ୍ ଅନୁଯାୟୀ 2003 ଡିସେମ୍ବର 22 ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଫାଇଦା ଉଠାଇ ପାରିବେ।
ଏହା ବ୍ୟତୀତ ଅନ୍ୟମାନେ ପୁରୁଣା ପେନ୍ସନ୍ ଯୋଜନାରୁ ବଞ୍ଚିତ ହେବେ ବୋଲି ଘୋଷଣା ହୋଇଛି। ସେମାନେ ନୂଆ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ କରାଯିବ। ତେବେ ସରକାରୀ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାକୁ ଚୟନ କରିପାରିବେ। ଏଥିପାଇଁ କର୍ମଚାରୀଙ୍କୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ଏହି ଅବଧି ଭିତରେ ଯଦି କେହି ସରକାରୀ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାକୁ ଚୟନ ନ କରନ୍ତି, ସେମାନଙ୍କୁ ନୂତନ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ତେବେ ପୁରୁଣା ପେନ୍ସନ୍ ଯୋଜନାକୁ ଚୟନ କରିବା ମାତ୍ରେ ଏହା ହିଁ ତାଙ୍କର ଶେଷ ବିକଳ୍ପ ଭାବରେ ବିବେଚିତ ହେବ। ଏହାପରେ ସେହି କର୍ମଚାରୀମାନେ ଆଗକୁ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଶେଷ ସାଲାରୀର ଆଧାରରେ ପ୍ରସ୍ତୁତ ହୋଇଥାଏ ଏହି ପୁରୁଣା ପେନ୍ସନ୍। ଏହା ବ୍ୟତୀତ ଏଥିରେ ମୁଦ୍ରାସ୍ଫୀତି ଦର ବୃଦ୍ଧି ହେବା ସହିତ ଡିଏରେ ମଧ୍ୟ ବୃଦ୍ଧି ହୋଇଥାଏ।